ଆତଙ୍କବାଦୀଙ୍କୁ ଲୋକେସନ ପଠାଇଥାଇ ପାରନ୍ତି ଜ୍ୟୋତି ବୋଲି କୁହାଯାଉଛି। ହଠାତ୍ ଲୋକେସନ ପଠେଇବା କଥା କାହିଁକି ସାମ୍ନାକୁ ଆସିଲା? କେମିତି ଲୋକେସନ ପଠେଇଥିବେ? ପହଲଗାମରେ ଯେଉଁ ସ୍ଥାନରେ ଭାରତର 26 ଜଣ ନିରୀହଙ୍କର ମୃତ୍ୟୁ ହୋଇଥିଲା, ଆତଙ୍କବାଦୀମାନେ ଯେଉଁ ସ୍ଥାନରେ 26 ଜଣଙ୍କୁ ମାରିଥିଲେ, ସେଇ ସ୍ଥାନର ଲୋକେସନ ଜ୍ୟୋତି ପଠେଇଥିଲେ ବୋଲି ମୁଁ କାହିଁକି କହୁଛି? ଏଇ କଥା ପଛରେ କିଛି ବଡ଼ କାରଣ ଲୁଚି ରହିଛି, ଯେଉଁ କାରଣ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆପଣଙ୍କ ପାଖରେ ରଖିବା ସହିତ ଅନେକ ଗୁଡ଼ିଏ ଡଟ୍କୁ ଯୋଡ଼ିବା ପାଇଁ ମୁଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଯେଉଁ ଜ୍ୟୋତିଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାଙ୍କର ଫଲୋଅର ବେଶୀ ନାହାନ୍ତି। ଓଡ଼ିଶାରେ ବି ଏମିତି ଅନେକ ଜଣ ଅଛନ୍ତି ଯାହାଙ୍କର ଇନଷ୍ଟାଗ୍ରାମରେ ଫଲୋଅର 126K ଏବଂ ୟୁଟ୍ୟୁବରେ ଫଲୋଅର 3 ଲକ୍ଷ। ଏତେ କମ୍ ଫଲୋଅରରେ ଦିଲ୍ଲୀରେ 25,000 ଟଙ୍କା ରୋଜଗାର କରୁଥିବା ଜ୍ୟୋତି, ଯାହାଙ୍କ ବାପା ଏବେ ବିଭିନ୍ନ ଟିଭି ନ୍ୟୁଜ ଚ୍ୟାନେଲରେ ବାହାରୁଛନ୍ତି, ତା ବାପା ବି କହିଛନ୍ତି ଯେ ତାଙ୍କ ଘରର ଆର୍ଥିକ ଅବସ୍ଥା ଭଲ ନାହିଁ। ତାଙ୍କର ଡ୍ରେସ୍, ଗହଣା, ତାଙ୍କର ଖର୍ଚ୍ଚ ବାର୍ଚ୍ଚ, ଗୋଟିଏ ପରେ ଗୋଟିଏ ଦେଶ ଏମିତି କେମିତି ବୁଲୁଥିଲେ? ସମସ୍ତେ କହୁଥାଇ ପାରନ୍ତି ଯେ ତାଙ୍କୁ ଅନେକ ଟଙ୍କା ମିଳୁଥିବ ୟୁଟ୍ୟୁବରୁ, ଇନଷ୍ଟାଗ୍ରାମରୁ। କିନ୍ତୁ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଯେତିକି ଟଙ୍କା ମିଳେ ସେଥିରେ ଆପଣ କେରଳ ସିନା ଯାଇପାରିବେ, ସେଥିରେ ଆପଣ ଚୀନ ଯାଇପାରିବେନି, ସେଥିରେ ଆପଣ ଇଣ୍ଡୋନେସିଆର ବାଲି ଯାଇପାରିବେ ନାହିଁ। ମାସକୁ 25,000 ଟଙ୍କା ଦିଲ୍ଲୀରେ ରୋଜଗାର କରି ଆପଣ ଦେଶ ବିଦେଶ ବୁଲି ପାରିବେ ନାହିଁ। ଜ୍ୟୋତି ଏତେ ଟଙ୍କା ଆଣୁଥିଲେ କୋଉଠୁ?